ଦୁଇ ଅପହୃତା ଉଦ୍ଧାର, 10 ଅପହରଣକାରୀ ଗିରଫ। ବାଲିଗୁଡ଼ା ଦୁଇ ଜଣ ଅପହୃତାଙ୍କୁ ଉଦ୍ଧାର କରିବା ସହ 10 ଜଣ ଅପହରଣକାରୀଙ୍କୁ ଗିରଫ କଲା ବାଲିଗୁଡ଼ା ପୋଲିସ। ଏଥିସହିତ ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଓ ଗୋଟିଏ ଇନୋଭା କାରକୁ ମଧ୍ୟ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ। ଘଟଣା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ବାଲିଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ବୁଢ଼ାଗୁଡ଼ା ଛକରୁ ଫିଲ୍ମ ଷ୍ଟାଇଲରେ ଦୁଇଟି ଗାଡ଼ିରେ ଆସି ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୁଇ ଜଣ ମାଂସ ବ୍ୟବସାୟୀଙ୍କୁ ଅପହରଣ କରିନେଇଥିଲେ ଅପହରଣକାରୀ। ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶକ୍ରମେ ପାଞ୍ଚଟି ଥାନା ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ପାଞ୍ଚଟି ସ୍ଥାନରେ ନାକା କରି ଅପହରଣକାରୀଙ୍କୁ ଧରିବାକୁ ଜାଲ ବିଛାଇଥିଲା ପୋଲିସ। ଅପହରଣରେ ବ୍ୟବହୃତ ଗୋଟିଏ ବୋଲେରୋ ଗାଡ଼ିକୁ ପ୍ରଥମେ ନୂଆଗାଁ ଥାନା ଅଞ୍ଚଳରୁ ପୋଲିସ କାବୁ କରିଥିବା ବେଳେ ଅଧ ରାସ୍ତାରେ କୌଣସି ପ୍ରକାରେ ଦୁଇ ଅପହୃତା ଇନୋଭା କାରରୁ ଡେଇଁ ପଡ଼ିଥିଲା। ପିଛା କରୁଥିବା ପୋଲିସ ଉଭୟକୁ ଉଦ୍ଧାର କରିବା ସହ ରାଇକିଆ ନିକଟରେ ଇନୋଭା କାର ସହ ଅପହରଣକାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଉଦ୍ଧାର ହୋଇଥିବା ଦୁଇ ଅପହୃତା ବାଲିଗୁଡ଼ା ହାଟପଦା ସାହିର ମାଂସ ବ୍ୟବସାୟୀ ପଣ୍ଡିତ ମାଝୀ ଓ ହେମନ୍ତ ଗଣ୍ଡା ହୋଇଥିବା ବେଳେ ଏଯାବତ ଅପହରଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ସେପଟେ ସମସ୍ତ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର ହୋଇଥିବା ପୋଲିସ ପକ୍ଷରୁ ସୂଚନା।
ଆପଣ ସମସ୍ତେ ଜାଣୁଥିଲେ କି କାଲ ସନ୍ଧ୍ୟାରେ ବାଲିଗୁଡ଼ାରେ ଆମକୁ ଏକ କିଡନାପିଂର ଘଟଣା ହେଇଛି। କାଲ ସନ୍ଧ୍ୟାରେ ଆମକୁ ଏକ ଖବର ଆସୁଛି କି जो बस स्टैंड ପାଖରେ ଦୁଇଟା ଲୋକକୁ କିଛି ଲୋକ ଗାଡ଼ିକୁ ଧରିକି ନେଇଯାଇଛି। ତା ସେ ଖବର ଆସିଲା ପରେ हमारा टीम जो इवनिंग पेट्रोलिंग ଅଛି, जो आईआईसी इंचार्ज और जो हमारा ओम नारायण पात्र संगे एक टीम ଅଛି जो ତା ଗାଡ଼ିକୁ ପିଛା କରୁଛି। ସେଇ ଗାଡ଼ିକୁ ଧରବା ପାଇଁ ଆମକୁ ଫର୍ଦର ଇନଫର୍ମେସନ ଆସିଛି କି ଏ ପ୍ରକରଣରେ ଦୁଇଟା ଗାଡ଼ି ଇନଭଲ୍ଭ ଅଛି, ଏକ ବୋଲେରୋ और ଏକ ଇନୋଭା। ଗାଡ଼ି ନମ୍ବର ଆମେ ତୁମକୁ ଦେବେ ପ୍ରେସ୍ ସରିଲା ପରେ। ଆମେ ପାଞ୍ଚଟା ଥାନାରେ ଆମେ ମେନ୍ ରୋଡ଼ରେ, ନ୍ୟାସନାଲ ହାଇୱେରେ ନାକା ଲଗାଉଥିଲେ ସିଭିଲ ଡ୍ରେସ୍ରେ और ଆମ ପାଖରେ ଏକ ନମ୍ବର ହିଁ ଅଛି। ତ ଆମେ ଟ୍ରାକ୍ କରିକେ ଆମେ ଫର୍ଷ୍ଟ ଆମେ ବୋଲେରୋକୁ ଧରିଲେ, ତାପରେ ଆମେ ଇନୋଭା ହିଁ ଧରିଲେ और ଏବେ ଆମେ ଆମ ପାଖରେ ଦୁଇଟା ଗାଡ଼ି और 10ଟା ଆକ୍ୟୁଜ୍ଡ ଆମେ ଧରିଛି। ठीक है। जो विक्टिम्स, ଦୁଇଟା ଭିକ୍ଟିମ୍ସ ଅଛି କିଡନାପିଂ କେସ୍ରେ, ତାଙ୍କ ନାମ ପଣ୍ଡିତ ମାଝୀ और ହେମନ୍ତ ଗଣ୍ଡା, ये ବାଲିଗୁଡ଼ାର ନିବାସୀ ଅଛି। और जो 10ଟା ଆକ୍ୟୁଜ ଅଛି, ये ଗଞ୍ଜାମ ଜିଲ୍ଲାରେ କୋଦଳା ଥାନାର ନିବାସୀ ଅଛି। ठीक है। Matter is under investigation. Prima facie A internal ରାଇଭାଲରୀର matter ଲାଗୁଛି। हमारा ओम नारायण पात्र जो ଅଛି ସବ୍ ଇନ୍ସପେକ୍ଟର, ଏ ଆଇଓ ଅଛି କେସ୍ର। हमारा पूरा ସମସ୍ତ ବାଲିଗୁଡ଼ା ସବ୍ ଡିଭିଜନର ଟିମ୍ ଏଫର୍ଟ ଅଛି। ବାବା ଶଙ୍କର ସାର୍ जो हमारा ଏସଡିପିଓ ଅଫିସରେ ଅଛନ୍ତି, ତ ସମସ୍ତ ଲୋକ ଆମେ ଟ୍ରାକ୍ କରିକେ ଆମେ ପାଞ୍ଚଟା ଥାନା ମିଶିକେ ଆମେ ଏକ ଟିମ୍ ତୈୟାର କରୁଥିଲେ। जो एसपी सर और आईजी सर का निर्देश अनुसार ଆମେ ଲାଇଭ୍ ଟ୍ରାକିଂ କରିକେ ଆମେ ଇନୋଭା ଗାଡ଼ି जो ସାତଟା ଲୋକ ଅଛି ଏ ଗାଡ଼ିରେ ଆମେ ଧରୁଥିଲେ। जो for further details of the case.
ଲେଖେଇଛନ୍ତି ବି ଆମର ଭିକ୍ଟିମକୁ, ଯାହା ସାର୍ କହିଲେ ପଣ୍ଡିତ ମାଝୀ ଆଉ ହେମନ୍ତ ଗଣ୍ଡାକୁ। ସେ ସନ୍ଧ୍ୟାବେଳେ ଆମ ପାଖକୁ ସେଇ ଖବର ଆସିଲା, ତ ଆମର ପେଟ୍ରୋଲିଂ ଟିମ୍, ମୁଁ ବି ସେଥିରେ ଥିଲି। ତ ଯାଇକିରି ଆମେ ଯେତେବେଳେ ସାର୍ଙ୍କ, SDPO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନାକା ଲାଗିଥିଲା, ତ କେ ନୂଆଗାଁ ପାଖରେ ସେତେବେଳେ ନାକା ଦେଖିଲେ, ତ ସେତିକିବେଳେ ସେ ତାଙ୍କର ଯେଉଁ ବୋଲେରୋ ଗାଡ଼ି, ଫାଷ୍ଟ ବୋଲେରୋ ଗାଡ଼ି ନମ୍ବର ଯେଉଁ ଅଛି, ତ ସେଠି ସେ ଯେତେବେଳେ ଟିକେ ଅଳ୍ପ ସମୟ ପାଇଁ ରଖିଛନ୍ତି, କ'ଣ କରିବେ କ'ଣ ନାହିଁ ବୋଲି ଭାବୁଥିଲେ, ସେଇ ଟାଇମ୍ରେ ଆମର ଭିକ୍ଟିମ୍ ଯାହା ହେଇଛନ୍ତି, ଯାହା ତାଙ୍କ କଥାରୁ ଜଣାପଡ଼ିଲା, ଯାହା ଆମେ ରିଭିଲ୍ କଲୁ, ଭିକ୍ଟିମ୍ ବି ସେଇ ଟାଇମ୍ରେ ତାଙ୍କ କୌଣସି ମତେ ତାଙ୍କ କବଳରୁ ଖସି ଯାଇଛନ୍ତି। ତ ସେଇ ଟାଇମ୍ରେ ଆମେ ଯେହେତୁ ଆମେ ତାଙ୍କ ପଛରେ ପିଛା କରୁଥିଲୁ, ତ ଆମେ ସଫଳ ହେଲୁ ସେ ବୋଲେରୋଟାକୁ ଆମେ ଟିକେ ଆପ୍ରିହେଣ୍ଡ କରିବା ପାଇଁ, କରିବି ଦେଲୁ। ତ ସେଇଥିରେ ସେଇଠୁ ଆମେ ସାର୍ଙ୍କ ସହିତ, SDPO sir ଆଉ ସରାଫ ସାର୍ଙ୍କ ସହିତ ମୁଁ କଥା ହେଲି। SDPO sir ସେ କଣ୍ଟିନ୍ୟୁଅସଲି ମୋତେ ତାଙ୍କ ଟ୍ରାକ୍ କଲେ ତାଙ୍କ ନମ୍ବରରୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କ ନମ୍ବରଟା ନେଇଗଲୁ। ତ ନେଇକି ଟ୍ରାକ୍ କଲା ବେଳକୁ ଆମକୁ ଟିକେ ଟିମ୍ ବନେଇଲୁ, କାରଣ ଆମକୁ ଲାଗିଲା କି ଆଉ ଗୋଟେ ଗାଡ଼ି ଯେହେତୁ ଅଛି, ଯେହେତୁ SDPO sir ବି କହି ବି ସାରିଥିଲେ କି ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି, କାରଣ ସାର୍ ନିଜେ ପ୍ରେଜେଣ୍ଟ ରହିକିରି କେସ୍ଟାକୁ ସୁପରଭାଇଜ କରୁଥିଲେ। ତ ଯେହେତୁ ଆମକୁ ଲାଗିଲା ଆଉ ଗୋଟେ ଗାଡ଼ି ଏଥିରେ ଇନଭଲ୍ଭ ଅଛି, ଇନୋଭା, ଯେଉଁଥିରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ୍ ଯେଉଁଥିରେ ସେଥିରେ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିକିରି ସବୁ ଜାଗାରେ ସାର୍ ଅଲରେଡ଼ି ନାକା ଲଗେଇ ଦେଇଥିଲେ ଆଉ ସବୁ ପୋଲିସ ଷ୍ଟେସନ, ଆମର ବର୍ଡରିଂ ପୋଲିସ ଷ୍ଟେସନ ଯେତିକି ଅଛନ୍ତି, ସମସ୍ତେ ଆମକୁ ହେଲ୍ପ ବି କଲେ। ତ ଆମେ ସଫଳ ହେଲୁ। ତ ହେଇକିରି ଆମେ ତାଙ୍କୁ ବିଳମ୍ବ ରାତିରେ ଆମେ ଇନୋଭାଟାକୁ ବି ଆମେ ଆପ୍ରିହେଣ୍ଡ କଲୁ ଆଉ ସେଥିରେ ଥିବା ସମସ୍ତ ଆକ୍ୟୁଜ୍ ପର୍ସନକୁ ଆମେ ରଖିଲୁ ଆଉ ମ୍ୟାଟରଟାକୁ ଅଣ୍ଡର ଇନଭେଷ୍ଟିଗେସନ ରଖିଛୁ, କ'ଣ ଅଛି ଆ ଦେହରେ, ଆଉ କେତେ ଜଣ ଲୋକ ସାମିଲ ଅଛନ୍ତି, ଏସବୁ ଦେଖିକି ଆମେ।
Further investigation.
sir, ଏ ପଛର କାରଣ କ'ଣ ସାର୍?
ସେମାନଙ୍କୁ ଉଠେଇକି ନେଇଥିବାର କାରଣ କ'ଣ?
ତାଙ୍କ ଯୋଉ ସାର୍
ଏବେ ଅବିକା ଯାଇ ଆମେ ଯେତିକି ଆମେ ଇନଭେଷ୍ଟିଗେସନ ଜଣାପଡ଼ୁଛି, କିଛି ଇଣ୍ଟରନାଲ ରାଇଭେଲରି ଜଣାପଡ଼ୁଛି, କିନ୍ତୁ ଠିକ୍ସେ ଯେହେତୁ ଆମେ କହିପାରୁନୁ, ଆଉ ଥରେ ଆମେ ଟିକେ ପଚରା ଉଚରା କରିକିରି ଆହୁରି କେତେ ଲୋକ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ଏଇଟା କିଏ ଚଳାଉଥିଲା, କେଉଁଠି ଚଳାଉଥିଲା, ଯେହେତୁ ବ୍ରହ୍ମପୁର ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ରହିଯାଉଛି, ତ କ'ଣ ହେଉଥିଲା ଜିନିଷଟା ଆମେ ଟିକେ ଡିଟେଲ୍ସ ଜାଣିଲେ ଆପଣମାନଙ୍କୁ ଏଇଟା ସଠିକ୍ ଭାବେ ତଥ୍ୟ ଦେଇପାରିବୁ।
ସାର୍, କିଛି ଟାଇମଟା ସାର୍ କେତେ ସମୟ ଲାଗିଲା ଧରିବା ପାଇଁ ଆପଣଙ୍କୁ?
ଆମେ ସାର୍ ବୋଲେରୋଟାକୁ ଆମେ ବହୁତ ଜଲ୍ଦି ଇଣ୍ଟରୋଗେଟ୍ କଲୁ because of the quick action by the our staff members and K Nuagaon police station and other police station. But ଆମକୁ ଟିକେ ଇନୋଭା ପାଇଁ ଆମକୁ ସାର୍ଙ୍କର ଟିକେ ଯେଉଁ ରହିଲା କି ସାଙ୍ଗେ ସାଙ୍ଗେ ଟ୍ରାକିଂ ଦେଲେ, ବଟ୍ ଟ୍ରାକିଂରେ ବି ଟିକେ କଷ୍ଟ ହେଇଯାଉଥିଲା, ସେମାନେ ବହୁତ ଗଳିରେ ପଶି ବି ଯାଉଥିଲେ, ତ ଆମକୁ ଟିକେ ବିଳମ୍ବ ହେଲା ସେଥିପାଇଁ, କିନ୍ତୁ ଆମେ ତାଙ୍କୁ ବିଳମ୍ବ ରାତି ଅନୁସାରେ
ସାର୍, ଏ ଯୋଉ 10 ଜଣ ସାର୍ ଧରା ପଡ଼ିଛନ୍ତି, ସେମାନଙ୍କର କ'ଣ କିଛି ସାର୍ କ୍ରାଇମ୍ ବ୍ୟାକଗ୍ରାଉଣ୍ଡ କିଛି ଅଛି ନା ସେମାନେ କ'ଣ କରନ୍ତି, ସେମାନଙ୍କ ବିଷୟରେ କ'ଣ ଅଛି ସାର୍?
ଇନୋଭାଟା ସାର୍ ଭଲ।
ତ ଆମେ ସେଇଟା ଅଲରେଡ଼ି ସେ ଥାନା ଯେଉଁ କୋଦଳା ଥାନାକୁ ଆମେ ଅଲରେଡ଼ି ଇଣ୍ଟିମେଟ୍ କରିଦେଇଛୁ ସେଇ ବିଷୟରେ, ତ ତାଙ୍କୁ ଡିଟେଲ୍ସ ଆମେ ପହଞ୍ଚିଗଲେ ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଫ୍ୟୁଚରରେ ଏଇଟା ଆମେ କହିପାରିବୁ କ'ଣ।
ସାର୍, ଏଇ ଯୋଉ ରାଇଭାଲି କଥା କହୁଛନ୍ତି, କ'ଣ ସାର୍ ବିଜନେସ୍ ପର୍ପଜରେ ନା ଆଉ କ'ଣ କିଛି ସାର୍?
କିଛି ଦିନ ହେଲାଣି ଦେଖାଯାଉଛି ସାର୍, ଗଞ୍ଜାମ ଲିଙ୍କ ବାଲିଗୁଡ଼ାରେ ବେଶୀ ଦେଖାଯାଉଛି। କ'ଣ କହିବେ ତା ଉପରେ? ଏଇ ଯେଉଁ ପ୍ରତିଦିନ ଆମେ ଦେଖୁଛୁ ଗଞ୍ଜାମର ଲିଙ୍କ ରହୁଛି।
ହଁ, ସେଇଟା ମୁଁ ସାର୍ଙ୍କ ସହିତ କାଲି ଡିସ୍କସ୍ କରୁଥିଲି କି ଏଇଟା ଯେହେତୁ ଗଞ୍ଜାମ ଆଉ କନ୍ଧମାଳ ଭିତରେ ହେଉଛି, ତ ସାର୍ ବି SDPO sir ବି ସେଇଟା SP ସାର୍ଙ୍କ IG ସାର୍ଙ୍କ ସହିତ କଥା ବି ହେଉଥିଲେ।
ଏବେ ସାଙ୍ଗେ ସାଙ୍ଗେ ଗୋଟେ ସେ ସୁନା ବିକୁଛନ୍ତି।
ତ ଏଇ ବିଷୟରେ ଆମେ ଡିସ୍କସ୍ କରୁଛୁ, ଏ ମ୍ୟାଟରଟା କ'ଣ ପାଇଁ ଏତେ ବଢ଼ୁଛି, ଏ ବିଷୟରେ ଆମେ ଯେମିତି ହେଲେ ଗୋଟେ କିଛି ସଲ୍ୟୁସନ୍ ଆମେ ଏଇ ବିଷୟରେ ଆଣିପାରିବୁ।
ସାର୍, କିଡନାପିଂ ଟାଇମଟା କେତେ?
ଏଇଟା ଇଭିନିଂ ଆୱାରରେ ମୋଷ୍ଟଲି ଏଇଟା 5-6 ଆମେ ଯେତିକି ଗେସ୍ କରୁଛୁ 6 PM ଭିତରେ ଏଇଟା ହେଇଛି ଯେତିକି ଆମେ।
ସାର୍, କିଛି ଜବତ ହେଇଛି ମାରଣାସ୍ତ୍ର?
ନାଇଁ, ମାରଣାସ୍ତ୍ର ଏବେ ଯାଏଁ କିଛି ଜବତ ହେଇନି, ସେତିକି ଯାଏଁ 10 ଜଣ।
କେବଳ ସାର୍ 10 ଜଣ ଧରା ପଡ଼ିଛନ୍ତି, ଦୁଇଟି ଗାଡ଼ି ଆଉ 10 ଜଣ ସାର୍।
ଆଜ୍ଞା,
ସାର୍, ସେମାନେ କ'ଣ ପାଇଁ ନେଉଥିଲେ ବି ରିଜନ ଜଣା ପଡ଼ିନି।
ରିଜିନ୍ ଜଣାପଡ଼ିନି,
ଆମେ ଇନଭେଷ୍ଟିଗେଟ୍ କରୁଛୁ ଆକ୍ଚୁଆଲି।
ସାର୍, କିଛି ଲୋକ ଆମେ ଶୁଣିବାକୁ ପାଉଥିଲୁ ସେ ପାଖାପାଖି ଅଞ୍ଚଳରେ ଯେ ସେମାନଙ୍କୁ 3 ଲକ୍ଷ ଟଙ୍କା କ'ଣ ଏମିତି କ'ଣ ଦେଇକି ତାକୁ କ'ଣ ହାତାହାତି କରିକି ତାପରେ ନେଇଛନ୍ତି ବୋଲି।
ମୁଁ ଯୋଉ ଏବେ କହୁଥିଲି କି ମ୍ୟାଟର ଇନଭେଷ୍ଟିଗେସନ ଅଛି, ଆମ ଭିକ୍ଟିମ୍ସକୁ ବି ପଚାରୁଛନ୍ତି। କାଲ କାଫି ଲେଟ୍ ହେଇଗଲା, ଆମର ସମସ୍ତ ଟିମ୍ସ ଫିଲ୍ଡରେ ବିଜି ଅଛନ୍ତି। ତ ମୁଁ ହିଁ କଥା କରିଛି ଯୋଉ ଭିକ୍ଟିମ୍ ସାଙ୍ଗେ କି ଯୋଉ ମନିଟାରୀ ଆଙ୍ଗଲ ୟା କିଛି ପ୍ରଫେସନାଲ ଆଙ୍ଗଲ ଅଛି, ତ ଆମେ ମ୍ୟାଟର ଏବେ ଇନଭେଷ୍ଟିଗେଟ୍ କରୁଛେ, କାରଣ 10 ଲୋକ ଇନଭଲ୍ଭ ଅଛନ୍ତି और the possibility of more people being involved is very high, because that's why we are investigating. और 24 hours ଭିତରେ ଆମେ concrete details ଆମକୁ ଦେବୁ।
ରିମାଣ୍ଡରେ ଆଣିବେ ସେମାନଙ୍କୁ?
ଆମେ ରିମାଣ୍ଡ ନେବେ।
ଯଦି ଦରକାର, if necessary ଆମକୁ
Remand if necessary ଆମେ ନେବେ ରିମାଣ୍ଡ।
ସାର୍, ଏ କିଡନାପିଂରେ ଟୋଟାଲ ଦୁଇଟା ଗାଡ଼ି ୟୁଜ୍ ହେଇଛି?
ଦିଟା।
ଦୁଇଟା ଗାଡ଼ି।
ଦୁଇଟା।
ଦିଟା ଗାଡ଼ି, एक बोलेरो, एक इनोवा। ଗାଡ଼ି ନମ୍ବର मैं ତୁମକୁ ସେୟାର କରିଦେବେ, ଠିକ ଅଛି, ଠିକ।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।